କେନ୍ଦ୍ର ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000ରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏଭଳି ସହାୟତା ରାଶି ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ଏବଂ ଏସ୍ସି ଏସ୍ଟି ବିଭାଗକୁ ନିର୍ଦ୍ଦେଶ। ଭୁବନେଶ୍ୱର ଭଳି କଟକରେ ବି ବାଣଫୁଟା କଟକଣା। କେବଳ ସନ୍ଧ୍ୟା 7ରୁ ରାତି 9ଟା ଯାଏଁ ବାଣଫୁଟା ପାଇଁ ଅନୁମତି। ସୂଚନା ଦେଲେ କଟକ ଡିସିପି। କହିଲେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। କାଳୀପୂଜା ଥିବାରୁ ବିଭିନ୍ନ ପୂଜା ମଣ୍ଡପ ଏବଂ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ। ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ଆସନ୍ତାକାଲି ସମ୍ଭାବ୍ୟ ଲଘୁଚାପ ଆକଳନ ପରେ ଛନକା। ଆଇଏମ୍ଡି ଡିଜି କହିଲେ କେବଳ ଅବପାତ ଯାଏଁ ପୂର୍ବାନୁମାନ। ଲୋ ପ୍ରେସର ପରେ ସ୍ପଷ୍ଟ ହେବ ସ୍ଥିତି। ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ରେଲୱେ ଟ୍ରାକ୍ରେ ଧସିଲା ପଥର। ଆନ୍ଧ୍ର ଓଡ଼ିଶା ଛତିଶଗଡ଼ ସଂଯୋଗ କରୁଥିବା କେକେ ରେଲୱେ ଟ୍ରାକ୍ରେ ଅଘଟଣ। ଟ୍ରାକ୍ ଉପରେ ପଡ଼ିଥିବା ବଡ଼ ପଥରକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ମାଲଗାଡ଼ି। ଚାଲିଛି ପଥର ହଟା ଏବଂ ଟ୍ରାକ୍ ସଜଡ଼ା କାମ। ଏକାଧିକ ପ୍ୟାସେଞ୍ଜର ଟ୍ରେନ୍ ବାତିଲ। ଗାଁ ଭିତରେ ବୁଲିଲା ହାତୀ। ମୟୂରଭଞ୍ଜ ମୋରଡ଼ାରେ ଗାଁ ଭିତରେ ହାତୀ ଦେଖି ଲୋକେ ଆତଙ୍କିତ। ହାତୀକୁ ଜଙ୍ଗଲକୁ ଘୋଡ଼ାଇଲେ ବନ ବିଭାଗର କର୍ମଚାରୀ। ଗାଁ ଭିତରେ ଦନ୍ତା ଏଣେ ତେଣେ ବୁଲିଥିଲେ ବି କାହାର କୌଣସି କ୍ଷତି କରିନଥିବା ସୂଚନା। ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ସବୁଠୁ ବଡ଼ ବିକ୍ଷୋଭ। ସମସ୍ତ 50 ରାଜ୍ୟର 2700 ସ୍ଥାନରେ ଏକାଠି ହେଲେ 70 ଲକ୍ଷ ଲୋକେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱେଚ୍ଛାଚାରୀ ଶାସନକୁ ବିରୋଧ କରି ନୋ କିଙ୍ଗ ଆନ୍ଦୋଳନ। କମବ୍ୟାକ୍ରେ ରୋକୋ ଫେଲ୍। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ବିଫଳ ହେଲେ ରୋହିତ ଓ ବିରାଟ। ରୋହିତ 8 ଏବଂ କୋହଲି 0 କରି ପ୍ୟାଭିଲିୟନ ଫେରିଲେ। ଫ୍ୟାନ୍ ନିରାଶ। କ୍ୟାପ୍ଟେନ୍ସି ପଦାର୍ପଣରେ ଗିଲ୍ ବି କଲେନି ଆଖିଦୃଶିଆ ପ୍ରଦର୍ଶନ। ରାମ ଜନ୍ମଭୂମି ଅଯୋଧ୍ୟାରେ ନବମ ଦୀପୋତ୍ସବ ପାଇଁ ଭବ୍ୟ ଆୟୋଜନ। ଏକକାଳୀନ 26 ଲକ୍ଷରୁ ଅଧିକ ଦୀପ ଆଲୋକରେ ଝଲସିବ ସରଜୁ ନଦୀର 56ଟି ଘାଟ। ପରିବେଶ ହେବ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଶୋଭାଯାତ୍ରାରେ ପ୍ରକମ୍ପିତ ହେଉଛି ପରିବେଶ।